ଏଥର ପ୍ରଥମ ଦିନରୁ ବିବାଦୀୟ ହୋଇପଡ଼ିଛି ପ୍ରସିଦ୍ଧ ବରୁଣେଶ୍ୱର ମେଳା। ବିବାଦ ଘେରରେ ନାମ ମନ୍ଦିରରୁ ବରୁଣେଶ୍ୱର ମନ୍ଦିରକୁ ସଂଯୋଗ କରୁଥିବା ନୂତନ ନିର୍ମିତ ଅସ୍ଥାୟୀ ସେତୁ। ବରୁଣେଶ୍ୱର ମନ୍ଦିରରୁ ନାମ ମନ୍ଦିରକୁ ଏକ ସ୍ଥାୟୀ ସେତୁ ଥିବା ସତ୍ତ୍ୱେ ନାମ ମନ୍ଦିରର ମୁଖ୍ୟ ସୋନୁ ମହାରାଜ ବରୁଣେଶ୍ୱର ମେଳା ପାଇଁ ଏକ ଅସ୍ଥାୟୀ ସେତୁ ନିର୍ମାଣ କରିଥିଲେ। ଏହି ଅସ୍ଥାୟୀ ସେତୁଟି ନିର୍ମିତ ହୋଇଥିଲା ନାମ ମନ୍ଦିର ଓ ବାବା ବରୁଣେଶ୍ୱରଙ୍କ ମନ୍ଦିର ମଧ୍ୟରେ ଯାଇଥିବା ପୁରାଣ ପ୍ରସିଦ୍ଧ କୁଶଭଦ୍ରା ନଦୀ ଉପରେ। ମହାରାଜଙ୍କ ମତ ଥିଲା, ମୁଁ ଏହି ଅସ୍ଥାୟୀ ସେତୁଟିକୁ ନିର୍ମାଣ କରିଛି ନାମ ମନ୍ଦିରକୁ ଭକ୍ତମାନେ ଆସି ପ୍ରସାଦ ସେବନ କରିବା ପାଇଁ।
ବରୁଣେଶ୍ୱର ମକର ମେଳାକୁ ଆସୁଥିବା ଯାତ୍ରୀମାନେ, ତୀର୍ଥଯାତ୍ରୀମାନେ, ଭକ୍ତମାନେ ପ୍ରସାଦ ସେବା କରିବା ପାଇଁ ଏଠି ଏତେ ବଡ଼ ମେଳା ତ ବୁଲୁ ବୁଲୁ ଗୋଟେ ଦିନ ଲାଗିବ। ପ୍ରସାଦ ସେବା କରିବା ପାଇଁ କୋଉଠି ସେମିତି ସୁବିଧା ନାହିଁ, ସବୁଆଡ଼େ ଆଇଁଷର ପ୍ରାବଲ୍ୟ। ତେଣୁ ଏହାକୁ ଆଖି ଆଗରେ ରଖି ଅନ୍ତତଃ ଏଇଠି ବିନା ପିଆଜ ରସୁଣରେ ଆନନ୍ଦ ବଜାରରେ ଜଗନ୍ନାଥ ପାଖରେ ଭୋଗ ଲାଗିଥିବା ପ୍ରସାଦ ଆନନ୍ଦ ଯେ ସମସ୍ତେ ଆସନ୍ତୁ। ଏଇ ନାମ ମନ୍ଦିରରେ ଦିନ 12ଟାରୁ 3:30, 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା 14 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଆନନ୍ଦ ବଜାରରେ ସେମାନେ ଅଂଶଗ୍ରହଣ କରନ୍ତୁ, ପ୍ରସାଦ ପାଇ ନିଜ ଜୀବନକୁ ଧନ୍ୟ କରନ୍ତୁ। ଆମକୁ ଫୁଟ ବ୍ରିଜଟା କରୁଥିଲି ଯାତ୍ରୀମାନଙ୍କ ସୁଖ ସୁବିଧା ପାଇଁ। ହୁଏତ କେଉଁମାନଙ୍କର କିଛି ଅସୁବିଧା ହେଉଥିବ ବୋଲି ଅଭିଯୋଗ ହେଇଛି ବୋଲି ସରପଞ୍ଚ ମହୋଦୟଙ୍କର ସ୍ୱାମୀ ସେ ଆସି ବିରୋଧ କଲେ, କିନ୍ତୁ ବିରୋଧଟା ଯେଉଁ ଢଙ୍ଗରେ କଲେ ସେଇଟା ମୋତେ ଭାରି କଷ୍ଟ ଲାଗିଲା। ମୁଁ ଜଣେ ବାବାଜୀ, ଏଇଠି ଆସି ମୋତେ ଯେଉଁଭଳି ଭାବରେ ବ୍ୟବହାର ଆଜି କଲା, ମୁଁ କିଛି ଖରାପ ତ କରୁନି, ଗୋଟେ ବ୍ରିଜଟେ କରୁଥିଲି, ସଂଯୋଗ କରୁଥିଲି ନିଜ ଖର୍ଚ୍ଚରେ। ନା ସରପଞ୍ଚଙ୍କ ସ୍ୱାମୀ ଆଉ ଆମର ସେ ଯେଉଁ କାମଦେବ ଧଳ ଟାଉନ୍ତରାର, ସେ ଦୁଇ ଜଣ ଆଉ ଜଣେ ଦୁଇ ଜଣ କିଏ ଥିଲେ, ତାଙ୍କୁ ଚିହ୍ନିନି ଆଉ, କିନ୍ତୁ କାମଦେବ ଧଳଙ୍କର ବ୍ୟବହାର ଅତି କ୍ରୁର ଥିଲା।
ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ସରପଞ୍ଚ ତଥା ବରୁଣେଶ୍ୱର ମେଳା ଆୟୋଜନ କମିଟିର ଅଧ୍ୟକ୍ଷଙ୍କ ସ୍ୱାମୀ କାହ୍ନା ବାବୁ ଓ ଅନ୍ୟ କେତେକ ସ୍ଥାନୀୟ ଲୋକେ। ଏହି ଅସ୍ଥାୟୀ ସେତୁ ପାଇଁ କୌଣସି ପ୍ରଶାସନିକ ଅନୁମତି ନଥିଲା, ଏକଥା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏତେ ବଡ଼ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏଠି ପ୍ରଶ୍ନ ଉଠିଥିଲା, ଯଦି ଏହି ଅସ୍ଥାୟୀ ସେତୁ ପାଇଁ କିଛି ଦୁର୍ଘଟଣା ଘଟେ, ତାହା ପାଇଁ ଉତ୍ତରଦାୟୀ କିଏ ହେବ? ଏହି ଘଟଣା ଉପରେ ମେଳା ଆୟୋଜନ କମିଟିର ଅଧ୍ୟକ୍ଷ ତଥା ସ୍ଥାନୀୟ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ।
ଗୋଟେ ସ୍ଥାୟୀ ପୋଲ ଥିବା ସତ୍ତ୍ୱେ ମଧ୍ୟ ବାବା ସେଠି ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି, ଯାହାର ପରମିସନ୍ ନା ସେ ଡ୍ରେନେଜ୍ ବିଭାଗରୁ ନେଇଛନ୍ତି ନା ବ୍ଲକ ପ୍ରଶାସନ ପାଖରୁ ନେଇଛନ୍ତି। ଏଣୁ ବରୁଣେଶ୍ୱର ମେଳାକୁ ଆଖି ଆଗରେ ରଖି ଦେଖିବାକୁ ଗଲେ ଅସ୍ଥାୟୀ ପୋଲରେ ଦୁର୍ଘଟଣା ହେବାର ସମ୍ଭାବନା ବହୁତ କିଛି ଅଛି। ଆଜି ଯଦି ଗୋଟେ ଛୁଆଟିଏ ପଡ଼ିଯାଏ, ତା ପାଇଁ ଦାୟୀ କିଏ ହେବ? ପ୍ରଶାସନ ହେବ ନା ମହାରାଜ ହେବେ? ଏଣୁ ମୁଁ ଅନୁରୋଧ କରୁଛି, ଆ ଉପରେ ଆକ୍ସନ୍ ନିଆଯାଉ। ମୁଁ ଆଜି ଜଣେଇଛି ତ ମୁଁ ଡ୍ରେନେଜ୍ ବିଭାଗରେ ବି ପଚାରି ବୁଝିଛି, ସେମାନେ କହିଲେ ଆମେ କାହାକୁ ପରମିସନ୍ ଦେଇନାହୁଁ ପୋଲ କରିବା ପାଇଁ କି ଆମେ ବି କରିନୁ। ହଁ, ମୁଁ ବିଡ଼ିଓଙ୍କୁ ଏ ବିଷୟରେ ଜଣେଇ ଦେଇଛି। ମୁଁ ଅପେକ୍ଷା କରିଛି, ସେ କ'ଣ ଆକ୍ସନ୍ ନେଉଛନ୍ତି ଆ ଉପରେ ମୁଁ ଦେଖୁଛି।
ଶେଷରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ଅସ୍ଥାୟୀ ସେତୁଟିକୁ ଭାଙ୍ଗି ଦିଆଯାଇଛି। ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।